ନମସ୍କାର। ଆଜି ଆପଣମାନେ ଆମ ପାଖରେ ଗୋଟେ ସୁନ୍ଦର ଭିଡ଼ିଓଟେ ଶୁଣିବାକୁ ଯାଉଛନ୍ତି, ଯାହାର ବିଷୟବସ୍ତୁ ଅଛି ଡାଡି ମମିର ପରିଧିରେ ବାପା ବଉ ବନ୍ଦୀ। ଆମେ ଜାଣିଛୁ, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭାଷା ମଣିଷର ପରିଚୟ। ମାତୃଭାଷା ଓ ମାତୃଭୂମିକୁ ଛାଡ଼ି ବ୍ୟକ୍ତିର ବ୍ୟକ୍ତିତ୍ୱ ବିକଶିତ ହୁଏ ନା। ଜନ୍ମଭୂମିର ସ୍ନେହ ମମତା, ଜନ୍ମଦାତ୍ରୀର ମମତା ଭରା ଆଲିଙ୍ଗନରେ ଥାଏ ଜୀବନର ସାର୍ଥକତା। ଅତୀତର ଏବର ଝାଟି ମାଟି ନଡ଼ା ଛପର ଆତ୍ମୀୟତା ଭିତରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ଥିଲା ପରି ମନେ ହୁଏ ନା। ମାତୃଗର୍ଭରେ ଭ୍ରୂଣ ସଞ୍ଚାର ହେବା ଦିନଠାରୁ 10 ମାସ 10 ଦିନ ପର୍ଯ୍ୟନ୍ତ ଜନ୍ମଦାତ୍ରୀର ବେଦନା ଯନ୍ତ୍ରଣା କେତେ, କେବଳ ସେ ହିଁ ଜାଣେ। ମାତୃଗର୍ଭ ରୂପକ ପ୍ରଥମ ମନ୍ଦିରରେ ସନ୍ତାନର ପୂର୍ଣ୍ଣାଙ୍ଗ ପଛରେ କେବଳ ଜନ୍ମଦାତା ଓ ଦାତ୍ରୀର ଦାୟିତ୍ୱ ନୁହେଁ, ସେଠିକାର ପରିବେଶ ଦାୟିତ୍ୱ ମଧ୍ୟ କିଛି କମ୍ କଥା ନୁହେଁ। ପ୍ରଥମ ମନ୍ଦିରରୁ ଆସି ଯେତେବେଳେ ପରିବାର ରୂପକ ଦ୍ୱିତୀୟ ମନ୍ଦିରରେ ପାଦ ଥାପେ, ସେଠାକାର ଅର୍ଥାତ୍ କଥା କହିବାର କଳା ହାସଲ କରେ, ଜନ୍ମଦାତ୍ରୀକୁ ପ୍ରଥମ ଶିକ୍ଷକ ଭାବରେ ପ୍ରାପ୍ତ ହୁଏ। ସନ୍ତାନର ତୃଣମୂଳ ସ୍ତରରେ ପ୍ରଥମ ଶିକ୍ଷୟିତ୍ରୀ ରୂପେ ଜନ୍ମଦାତ୍ରୀ ହିଁ ଶ୍ରେଷ୍ଠ ଭାବେ ପରିଗଣିତ ହୁଏ। ମାତ୍ର ସନ୍ତାନ କେଉଁ ପରିବେଶରେ ଜନ୍ମ ଲାଭ କଲା, କେଉଁ ଭାଷା ତାର ମାତୃଭାଷା ରୂପେ ପରିଗଣିତ, ତାହା ସେ ସେଇ ପରିବାର ରୂପକ ମନ୍ଦିରରୁ ପ୍ରାପ୍ତ ହୋଇଥାଏ। ଯେଉଁ ଜନ୍ମଦାତ୍ରୀ ହେଉଛନ୍ତି ସେବାର ସୌନ୍ଦର୍ଯ୍ୟ, ମମତାର ମହିମା, କରୁଣାର କାରୁବାକି, ପ୍ରଣୟର ପ୍ରତିମୂର୍ତ୍ତି, ସାହାଯ୍ୟର ଶ୍ୟାମଳ ସେତୁ, ଅନୁକମ୍ପାର ଅନ୍ତରୀକ୍ଷ। ଆଉ ସେ ଅନୁକମ୍ପାର ଅନ୍ତରୀକ୍ଷ ପରେ ଆବେଗର ଆଭା, ପ୍ରତିଭାର ବିଭା ସେ କେମିତି ଗଢ଼ିବ ତାର ସନ୍ତାନକୁ କେବଳ ତାକୁ ହିଁ ଜଣା। ଭାଷା ହେଉଛି ଏକତା ସୂତ୍ରରେ ଆମ ସମସ୍ତଙ୍କୁ ବାନ୍ଧି ରଖିବା କଥା। ମାତ୍ର ଅତୀତର ଭାଷାମାନଙ୍କ ମଧ୍ୟରେ ସ୍ୱତନ୍ତ୍ରତା, ଅତୀତର ଭାଷାମାନଙ୍କ ଭିତରେ ସ୍ୱତନ୍ତ୍ରତା ମଧ୍ୟରେ ଜୀବିତ ରହେ ସେଇ ଭାଷା, ଯେଉଁ ଭାଷା ଶ୍ରେଷ୍ଠ ଭାଷା ଭାବରେ ପରିଗଣିତ ହୁଏ। ଯେଉଁ ବ୍ୟକ୍ତି ନିକଟରେ ଯେଉଁ ଭାଷାର ପ୍ରାଧାନ୍ୟ ପରିଲକ୍ଷିତ ହୁଏ, ସେହି ବ୍ୟକ୍ତି ସେହି ଭାବରେ ମଧ୍ୟ ବନ୍ଧା ହୋଇଥାଏ। ଏକତା ରକ୍ଷା କରିବାକୁ ହେଲେ ସେଇ ଜଳବାୟୁରୁ ଭାଷା ଏକାନ୍ତ ଗ୍ରହଣୀୟ। ଅତୀତର ସନ୍ତାନମାନଙ୍କୁ ଦ୍ୱିତୀୟ ମନ୍ଦିର କୁହାଯାଉଥିବା ବିଦ୍ୟା ମନ୍ଦିରରେ ଅକ୍ଷର ଚିହ୍ନାଳି ବୁଢ଼ା ପଣ୍ଡିତମାନଙ୍କ ମଧ୍ୟରେ ଭଲ ପାଇବାର ମନୋବୃତ୍ତି ଏବେ ନଳି ପ୍ୟାଣ୍ଟ ପିନ୍ଧା ପଣ୍ଡିତମାନଙ୍କ ନିକଟରେ ଥିବା ପରି ମନେ ହୁଏନି। ଅଡ଼ା ଗଣ୍ଡା ଗୋଲି ପଣିକିଆ ଭିତରେ ସନ୍ତାନଟି ତାର ନିଜର ଜୀବନ ଗଢ଼ୁଥିବା ଭିତରେ ଆବୋରି ବସିଲା କ'ଣ ନା ଇଂଲିଶ ବା ଇଂରାଜୀ ଭାଷା। 1 2 3 4, A for America ଶିକ୍ଷା ନେବାରେ ବ୍ୟସ୍ତ। ଆମ ଶିକ୍ଷକମାନେ ଏ ଫର୍ ଆମେରିକା ପରିବର୍ତ୍ତେ ଏ ଫର୍ ଅଯୋଧ୍ୟା ଶିକ୍ଷା ଦେଲେ ହୁଏତ ସନ୍ତାନଟି ଅଯୋଧ୍ୟା ପ୍ରସଙ୍ଗ ଉପରେ ଅବଗତ ହୋଇପାରନ୍ତା। ବଙ୍କା ଅକ୍ଷର ଗୋଲ ଅକ୍ଷର ଉପରେ ରାଜୁତି କରୁଛି। ଆଜିର ସନ୍ତାନ ଝୁଣ୍ଟି ପଡ଼ିଲେ ମାଲ ବୋଲି ସମ୍ବୋଧନ କରୁଛି, ମାତ୍ର ଘରେ ଡାଡି ମମିର ଡାକରେ ଆତ୍ମସନ୍ତୋଷ ଲାଭ କରୁଛି। ବାପା ବୋଉର ଡାକରେ ଥିବା ଆତ୍ମୀୟତା କ'ଣ ଡାଡି ମମିରେ ଥାଏ? ଡାଡି ମମି ଶବ୍ଦର ଉଦ୍ଭବ ଯେଉଁ ଯେଉଁ ପାଶ୍ଚାତ୍ୟ ଭାଷାରୁ, ତାହା କ'ଣ ଅନ୍ତରଙ୍ଗତାର ପରିପନ୍ଥୀ ହୋଇପାରିବ? ଡାଡି ମମିର ଅର୍ଥକୁ ସନ୍ତାନମାନେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା ଆବଶ୍ୟକ। ଓଡ଼ିଆ ଭାଷାର କଥନ ଶୈଳୀରେ ଆଜିର ସନ୍ତାନମାନଙ୍କ ନିକଟରେ ସୁଚାରୁ ରୂପେ ପରିଗଣିତ ହେଉନାହିଁ। ମଣିଷର ପରିଚୟ ତାର ଭାଷା। ବ୍ୟାସକବି ତେଣୁ ଥରେ ଗାଇଲେ, କ'ଣ କହିଲେ? ଭାଷା ହିଁ ଜୀବନୀ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ଅତୀତର ପୁରୁଷମାନେ ଆଣ୍ଠୁ ନଲୁଚା ଲୁଗାରେ ଖଦଡ଼ ପିନ୍ଧାରେ ସନ୍ତାନମାନଙ୍କୁ ଗଢ଼ୁଥିଲେ। ଏବେ ଧୋତି ସ୍ୱପ୍ନ। ଆଜିର ଶିକ୍ଷକ ଆମେ ନିଜେ ସମସ୍ତେ ଛାତ୍ରମାନଙ୍କୁ ଡରୁଛେ, ଦଣ୍ଡ ଭୟ ଉଠି ଯାଇଛି, ଆଉ ଦଣ୍ଡ ମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ଚାଲିଛି। ଖାଲି ନାଲି ଆଖି ପରିବର୍ତ୍ତେ ହସି ହସି କଥା କହିବାକୁ ପଡ଼ୁଛି। ଚାଟଶାଳୀ ପାଠ ପଢ଼ା ଓ ବର୍ଣ୍ଣବୋଧ ବର୍ଣ୍ଣବୋଧରେ ପରିଣତ ହୋଇଗଲାଣି। ମଣିଷର ପୋଷାକ ବଦଳି ଯାଇଛି। ପୋଷାକ ମଣିଷର ପରିଚୟ ନୁହେଁ। ମଣିଷର ଯାହା ପରିଚୟ ତାହା ନଷ୍ଟ ହୋଇଯାଉଛି। ବାପା ବୋଉ ଓ ଡାଡି ମମିର ସମ୍ପର୍କରେ ପ୍ରଭେଦ ସୃଷ୍ଟି ହୋଇଛି। ପିତା ପୁତ୍ରର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ ତାହା ଆଜି ନାହିଁ। ମାତୃଭାଷାରେ ମମତା ନାହିଁ। ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ରେ ସମ୍ପର୍କ ଚାଲିଛି। ଶିଷ୍ୟ ଓ ଗୁରୁ ବା ଏବେ ଶିଷ୍ୟକୁ ଗୁରୁ ଭୟ କରୁଛି। ଶିଷ୍ୟ ଶିଷ୍ୟତ୍ୱ ହରାଇଛି। ଗୁରୁର ଗୁରୁତ୍ୱ ଅର୍ଥ ନିକଟରେ ବନ୍ଧା ପଡ଼ିଛି। ବାପା ବୋଉ ଡାଡି ମମି ନିକଟରେ ବନ୍ଧା ପଡ଼ିଛନ୍ତି। ଅର୍ଥ ନିକଟରେ ସମ୍ପର୍କ ନ୍ୟୁନ ମନେ ହେଉଛି। ବ୍ରିଟିଶର ଯେଉଁ ଶବ୍ଦ ନିବିଡ଼ତା ଓଡ଼ିଆମାନଙ୍କୁ ବାସ୍ତବରେ ଓଡ଼ିଆ ଶବ୍ଦକୁ ଲୋପ ପାଇନି ତ? ଏ ପ୍ରଶ୍ନ ଏବେ ଉଠେ। ଇଂରାଜୀ ଭାଷା, ଇଂରାଜୀ ମାଧ୍ୟମ ସୁଚାରୁ ରୂପେ ଚାହିଦା ବଢ଼ିଛି। ଆଜିର ଇଂରାଜୀ ସ୍କୁଲ କଲେଜ ମାନଙ୍କରେ ସବୁଠି ଇଂରାଜୀ। ପିଲା ଯଦି ଇଂରାଜୀ ପଢ଼ି ଇଂରାଜୀରେ ଲେଖାଲେଖି କୁହାକୁହି କରେ, ଓଡ଼ିଆ ଭାଷାର ମାନ କେଉଁଠି ପ୍ରତିଟି ଓଡ଼ିଆ ବିଚାର କରନ୍ତୁ। ବାସ୍ତବରେ ସହର ବଜାରରେ ସବୁଠି ଇଂରାଜୀ ଭାଷାର ମମତା ପରିଦୃଷ୍ଟ ହେଉଛି। ଡାଡି ମମି, ଅଙ୍କଲ ଆଣ୍ଟି, ବାପା ବୋଉ, ଦାଦା ଖୁଡ଼ିକୁ ଚାପଗ୍ରସ୍ତ କରିଛି। ଇଂରାଜୀ ଶବ୍ଦକୁ ପିଲା ଭଲ ଭାବରେ ସହଜରେ ଗ୍ରହଣ କରୁଛି, ମାତ୍ର ଓଡ଼ିଆ ଶବ୍ଦ ଲେଖିବାକୁ କହିବାକୁ ହେଲେ ପିଲା କହୁଛନ୍ତି ଓଡ଼ିଆ ଠାରୁ ଇଂରାଜୀ ସହଜରେ ଉପଲବ୍ଧ ହୋଇଯାଏ। ଏଠାରେ ପ୍ରଶ୍ନ ଉଠେ, ଆମେ ଯଦି ଇଂରାଜୀ ଭାଷାରେ ଆମର ସନ୍ତାନମାନଙ୍କୁ ଏପରି ଗଠନ କରିବାକୁ ବା ଏପରି ଗଠନ କରିବା, ତେବେ କ'ଣ ନିଜକୁ ଆମେ ଗୋଟିଏ ଓଡ଼ିଆ ପୁଅ କହିପାରିବା କି?
ଇଂରାଜୀ ଭାଷା ଉଚ୍ଚାରଣ କରି ଓଡ଼ିଆର ଜାତୀୟତା ରକ୍ଷା କରାଯାଇପାରିବ କି? ଡାଡି ମମି ଡାକି କ'ଣ ବୋଉର ଶାଗ ବଡ଼ି ପଖାଳର ଆନନ୍ଦ ଲାଭ କରିହେବ? ଇଂରାଜୀ ପଢ଼ୁଆ ପିଲା ଆମେରିକା ଇଂଲଣ୍ଡରେ ନିଯୁକ୍ତି ପାଇବା ପରେ କ'ଣ ବୃଦ୍ଧ ବୃଦ୍ଧା ଡାଡି ମମିକୁ ଆଧୁନିକା ବୋହୂ ପାଖରେ ରଖିପାରିବେ? ଏ ପ୍ରଶ୍ନ ଏବେ ଉଙ୍କି ମାରେ। ଓଡ଼ିଆର ମଧୁବାବୁଙ୍କ ବର୍ଣ୍ଣବୋଧ କ'ଣ ଲୋପ ପାଇଯିବ? ଏଠାରେ ମଧ୍ୟ ପ୍ରଶ୍ନ କରାଯାଇପାରେ। ସରକାରୀ ସ୍ତରରେ ସ୍ୱତନ୍ତ୍ର ଓଡ଼ିଆ ଭାଷାର ମାନ୍ୟତା ଲାଭ ହେବା ପରେ କେବଳ ପ୍ରଚାର ପ୍ରସାରରେ ଓଡ଼ିଆ ଭାଷାର ଚିଠିପତ୍ର ଦେଣ ନେଣ କ'ଣ ଅଟକି ଯାଇଛି କି? ଓଡ଼ିଆ ଅକ୍ଷରର କଦର୍ଯ୍ୟପଣ ଆମ ଓଡ଼ିଆ ଭାଷାକୁ ରୁଗ୍ଣ କରୁଛି ତ? ଦେଖନ୍ତୁ ଆଜ୍ଞା, ଓଡ଼ିଆ ଭାଷାକୁ ଭଲ ପାଇବା ଓଡ଼ିଆ ସାହିତ୍ୟଧାରୀମାନଙ୍କ ସନ୍ତାନମାନେ କେଉଁଠି ପାଠ ପଢ଼ୁଛନ୍ତି? ଉତ୍କଳମଣି, ଭକ୍ତ କବି, କବିବର, ବ୍ୟାସକବି, ସ୍ୱଭାବ କବିମାନେ କ'ଣ ଭବିଷ୍ୟତରେ କେବଳ ପୁସ୍ତକ ଭିତରେ ବନ୍ଧା ହେଇଯିବେ କି? ଏ ପ୍ରଶ୍ନ ମନରେ ଉଠେ। ସ୍ୱଭାବ କବି କ'ଣ କହିଲେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଆମ ଅଭିଭାବକମାନେ ମଧ୍ୟ ପିଲାମାନଙ୍କୁ କୁହନ୍ତି ଓଡ଼ିଆ ଗୋଟେ ପାଠ ନା। ସେହି ଅଭିଭାବକମାନଙ୍କୁ ଜଣା ନଥାଏ ଯେ ଓଡ଼ିଆର ବର୍ଣ୍ଣମାଳା କେତେ ଅଛି। ଯେଉଁ ସନ୍ତାନ ନିଜ ଜନ୍ମଭୂମି, ମାତୃଭାଷା, ପିତାମାତାକୁ ନିଜକୁ ଜଣେ କ'ଣ ଭାବେ ଯା ନିଜକୁ ନିଜେ ନେଇ ବା ସେ କ'ଣ କେବେ ଜୀବନରେ ସାର୍ଥକତା ଲାଭ କରିପାରିବ ତାଙ୍କୁ ଛାଡ଼ିଦେଲା ପରେ, ମାତୃଭାଷାକୁ ଛାଡ଼ିଦେଲା ପରେ? ଆମେ କହୁ ଆଜିର ସନ୍ତାନ କାଲିର ଭବିଷ୍ୟତ, ଆଗାମୀ ଭବିଷ୍ୟତ, ଆଗାମୀ ଭବିଷ୍ୟତମାନଙ୍କୁ ନେଇ ଆମେ ସ୍ୱପ୍ନ ଦେଖୁଛୁ। ମାତ୍ର ଆମେ ବର୍ତ୍ତମାନ ସ୍ୱପ୍ନ ଦେଖିବାରେ ବ୍ୟସ୍ତ। ଆମେ କ'ଣ ସଠିକ୍ ମାର୍ଗରେ ଗଢ଼ୁଛୁ କି ଆମର ସନ୍ତାନମାନଙ୍କୁ? କେବଳ ବଞ୍ଚିବାର ମାଧ୍ୟମ, ଅର୍ଥକୁ କରାଗତ କରିବାର ମାଧ୍ୟମ ଜଣାଉଛୁ ନା ଜାତୀୟତା, ଆତ୍ମୀୟତା ଭାବ ଉଦ୍ରେକ କରୁଛୁ? ଏ ବର୍ତ୍ତମାନ ପ୍ରଶ୍ନ ଆମ ଆଗରେ। ତେଣୁ ବାପା ବୋଉର ଡାକରେ ମଧୁରତା ଡାଡି ମମିରେ ନାହିଁ, ଦାଦା ଖୁଡ଼ିର ମଧୁରତା ଅଙ୍କଲ ଆଣ୍ଟିରେ ନାହିଁ। ତେଣୁ ଗାଁର ପରିବେଶ ସହରରେ ନାହିଁ, ଓଡ଼ିଶାର ଆତ୍ମୀୟତା ଆମେରିକାରେ ନାହିଁ। ଡାଡି ମମି ଡାକି ଆଜିର ସନ୍ତାନ ଯାନ୍ତ୍ରିକ ଦୁନିଆର ଦାସ ପାଲଟି ଯାଇଛି। ସେଥିପାଇଁ ସେ ବିଷାଦ ଓ ଅବସାଦଗ୍ରସ୍ତ। ସେ ପ୍ରକୃତ ଆନନ୍ଦ ଲାଭ କରିପାରୁନି। ଅଜ୍ଞାନତା ଓ ବାହାରର ନକାରାତ୍ମକ ଶକ୍ତି ତାକୁ ଦୁଃଖୀ କରାଉଛି। ଯନ୍ତ୍ର ଦ୍ୱାରା କବଳିତ ଓ ନିୟନ୍ତ୍ରିତ ଜୀବନ କେବଳ ଦୁଃଖ ହିଁ ଦୁଃଖ। ଯେଉଁଦିନ ମଣିଷର ଚେତନା ଦିବ୍ୟ ଜ୍ଞାନାଲୋକରେ ଉଦ୍ଭାସିତ ହେବ, ସେ ନିଜେ ସୃଷ୍ଟି କରିଥିବା ଯନ୍ତ୍ରର ପ୍ରଭୁ ହେବ, ସେଦିନ ସେ ପ୍ରକୃତ ଆନନ୍ଦ ଲାଭ କରିପାରିବ। ମାତୃଭାଷାର ମମତାକୁ ଯେଉଁଦିନ ସନ୍ତାନମାନେ ଉପଲବ୍ଧି କରିବେ, ସେଦିନ ସେମାନେ ଆତ୍ମସନ୍ତୋଷ ଲାଭ କରିବେ। ଡାଡି ମମି ଛାଡ଼ି ବାପା ବୋଉର ଡାକରେ ଯେଉଁ ଆତ୍ମୀୟତା, ସେଇଦିନ ସେମାନେ ଉପଲବ୍ଧି କରିପାରିବେ। ସମ୍ପର୍କର ଡୋରି ଦୃଢ଼ ହେବାକୁ ଦିଅନ୍ତୁ, ମାତୃଭାଷାର ଜୟଗାନ କରନ୍ତୁ, ଡାଡି ମମି ପରିବର୍ତ୍ତେ ବାପା ବୋଉ ଡାକନ୍ତୁ, ଦାଦା ଖୁଡ଼ି ଡାକନ୍ତୁ ଅଙ୍କଲ ଆଣ୍ଟି ବଦଳରେ। ଏହା ହିଁ ଆମର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା, ଆପଣମାନଙ୍କ ପାଇଁ ସନ୍ଦେଶ। ବାସ୍ତବରେ ଡାଡି ମମିର ପରିଧିରେ ସମାଜ ଆଜି ବାପା ବୋଉକୁ ବନ୍ଦୀ କରିଥିବା ହେତୁ ଆମେ ଏଭଳି ଏକ ଭିଡ଼ିଓ ଆପଣଙ୍କ ଆଗରେ ରଖିବା ପାଇଁ ମନସ୍ଥ କଲୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ଆଗକୁ ଆମେ ପୁଣି ଆଣିବୁ। ଆଗାମୀ ଦିନରେ ଗୋଟେ ଆଣିବାକୁ ଆମେ ଯାଉଛୁ ଆଜିର ସମାଜରେ ବୋହୂଙ୍କ ଓଢ଼ଣୀ ବନାମ ଝିଅଙ୍କ ଚୁନୁରି। ଝିଅଙ୍କ ମୁଣ୍ଡରେ ଚୁନୁରି ଅଛି ଆଜ୍ଞା, ବୋହୂଙ୍କ ମୁଣ୍ଡରେ ଓଢ଼ଣୀ ନାହିଁ। ଦୁଇଟିର ତାର ହେଉଛି ତୁଳନାତ୍ମକ ଭାବରେ ଆମେ ତାକୁ ସେ ରଚନାକୁ ରଖୁଛୁ। ତେଣୁ ତା ପୂର୍ବରୁ ଏ କଥାଟିକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ଆଗରେ ଏଇ ଆଜିର କଥାକୁ ରଖି ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।